अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ମା? ସମସ୍ତେ ଏମିତି ଟେନସନରେ କ'ଣ ପାଇଁ ଅଛ?
ନାଇଁ ଅଭି, କଥା କ'ଣ କି ମାନିନୀର ଇୟରିଂ ହଜିଯାଇଛି, ଯେତେ ଖୋଜିଲେ ବି ପାଉନି।
ସେଥିରେ ଏମିତି ଟେନସନ୍ ନେବାର କ'ଣ ଅଛି? କେଉଁଠି ହଜି ନଥିବ, ଏଠି ଘରେ ହିଁ ଥିବ, ଖୋଜିଲେ ମିଳିଯିବ। ଲକ୍ଷ୍ମୀ, ମୋ ବ୍ରେକଫାଷ୍ଟ।
ଆଜ୍ଞା। ମା, ସୁନା ହଜିବା କ'ଣ ସତରେ ଅଶୁଭ?
ହଁ, ଆମ ପୁରାଣରେ ସୁନାକୁ ସମସ୍ତେ ବହୁତ ପବିତ୍ର ବୋଲି ବିଶ୍ୱାସ କରନ୍ତି। ଆଉ ଯଦି ସେ ପବିତ୍ର ଜିନିଷ ହଜିଯାଏ ତାହେଲେ ପରିବାର ପାଇଁ ଭଲ ନୁହେଁ, କିଛି ନା କିଛି ଖରାପ ଖବର ଶୁଣିବାକୁ ମିଳେ।
ମା, ଏ ଶୁଭ ଅଶୁଭ କଥା ତମେ କହୁଛ? କମନ୍ ମା, ଯେମିତି ଅଲଗା ଜିନିଷ ହଜେ ଠିକ୍ ସେମିତି ଏ ସୁନା ଇୟରିଂ ହଜିଛି, ଏଥିରେ ଏମିତି ଶୁଭ ଅଶୁଭ କଥା କ'ଣ ଅଛି? ତମେ ବେକାରଟାରେ ଏସବୁ କଥାକୁ ଶୁଭ ଅଶୁଭ ସାଙ୍ଗରେ ଯୋଡ଼ୁଛ। ଏସବୁ ଅନ୍ଧବିଶ୍ୱାସ, ବାଜେ କଥା। ଖୋଜିଲେ ମିଳିଯିବ, ଚିନ୍ତା କରନି। ସେମିତି କିଛି ବି ଖରାପ ହୁଏନି।
ଅଭି, ତୁ ୟାକୁ ଅନ୍ଧବିଶ୍ୱାସ ବୋଲି କହୁଛୁ, କିନ୍ତୁ ଦୁନିଆ ଏ କଥାକୁ ମାନେନି। ବହୁତ ଲୋକ ତାଙ୍କ ସୁନା ଜିନିଷ ହଜିଗଲା ପରେ ତାଙ୍କ ଅଶୁଭ ଘଟଣାକୁ ଫିଲ୍ କରିଛନ୍ତି।
ମା, ପ୍ଲିଜ୍ ଷ୍ଟପ୍ ଇଟ୍। ଏସବୁ କଥା କହି ତମେ ନିଜେ ତ ଟେନସନ୍ ନେଉଛ, ଅନ୍ୟମାନଙ୍କୁ ବି ଟେନସନ୍ ଦେଉଛ।
ଅଭି, ତୁ ଯଦି ଏ କଥାକୁ ବିଶ୍ୱାସ କରୁନୁ ତାହେଲେ ବିଶ୍ୱାସ ନ କର। ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରେ ଆଉ ମାନେ ବି। ମାନିନୀ, ସେ ସୁନା ଜିନିଷ ତୋର ଥିଲା, ତୁ ତାକୁ ନିଜେ କୋଉଠି ହଜେଇଛୁ। ସେଥିପାଇଁ ସବୁ ଅମଙ୍ଗଳକୁ ଦୂରେଇବା ପାଇଁ ତତେ ହିଁ ପୂଜା ପାଠ କରିବାକୁ ପଡ଼ିବ।
ହଁ ମା, ମୁଁ ପୂଜା କରିବି। ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଶୁଣ ମା, ତତେ ମା ବୃନ୍ଦାବତୀଙ୍କର ପୂଜା କରିବା ପାଇଁ ପଡ଼ିବ। ମା ବୃନ୍ଦାବତୀଙ୍କର ପୂଜା ସବୁ ଶୁଭ ଘଟଣା ପାଇଁ କରାଯାଏ। ମାଙ୍କର ପୂଜା କଲେ ସବୁ ରିଷ୍ଟ ଖଣ୍ଡନ ହବ, ଘର ଆଉ ପରିବାରର ମଙ୍ଗଳ ହବ। ମାଙ୍କର ପୂଜା କଲେ ଘର ଉପରକୁ ଆସୁଥିବା ବିପଦ ଆପେ ଆପେ ଦୂରେଇ ଯାଏ। ତୁ ବୃନ୍ଦାବତୀଙ୍କ ଉପରେ ଜଳ ଅର୍ପଣ କରି ମାଙ୍କର ଆଳତି କର। ତାଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କର ଯେମିତି ଏ ଘରର କିଛି ବି ଅମଙ୍ଗଳ ନ ହଉ। ତୋ ହାତରେ ଯାହା ବି ଭୁଲ ହେଇଛି ସେଥିପାଇଁ ତୁ ତାଙ୍କୁ କ୍ଷମା ମାଗିନେ।
ଠିକ ଅଛି ମା। ନା ଯେ, ଆପଣ କୁଆଡ଼େ ବି ଯିବେନି।
ହ୍ୱାଟ୍? କୁଆଡ଼େ ଯିବିନି ମାନେ?
ଏତେ ସବୁ ଅଶୁଭ ଲକ୍ଷଣ ହେବା ପରେ ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ମୋତେ ଅଟକେଇବ? That two ବି ଗୋଟେ ଅନ୍ଧବିଶ୍ୱାସ ପାଇଁ ତମ କଥାରେ ମୁଁ ଏଠି ଘରେ ବସିକି ରହିବି? ହଁ, ସାମ୍ନାରେ ଉଠ।
ଏ ଯେ ପ୍ଲିଜ୍ ମା, ଖାଲି ଥରେ ଗୁରୁଜୀଙ୍କ ସହିତ କଥା ହେଇଯାଆନ୍ତୁ। ଗୁରୁଜୀ ଯଦି କହିବେ ଆପଣ ବାହାରକୁ ଗଲେ କିଛି ବି ଅସୁବିଧା ନାହିଁ, ତାହେଲେ ଆପଣ ଚାଲିଯିବେ।
ଆଉ ଯଦି ସେ ମନା କରିଦେବେ? ହୁଁ, What do you think? ସବୁ ମୋର ଇମ୍ପୋର୍ଟାଣ୍ଟ କାମ ଛାଡ଼ି ମୁଁ ଏଠି ଘରେ ବସିକି ରହିବି? ହଁ, ମୁଁ ଏସବୁ ଅନ୍ଧବିଶ୍ୱାସ ମାନେନି। ସାମ୍ନାରେ ଉଠ, ଛାଡ଼ ମୋତେ।
ଏ ଯେ, ଆପଣ ଏସବୁକୁ ନ ମାନିଥାଇ ପାରନ୍ତି, କିନ୍ତୁ ଏସବୁକୁ ଆମେ ସମସ୍ତେ ମାନୁଛୁ। ମା ବି ତ ମାନୁଛନ୍ତି ନା? ପ୍ଲିଜ୍ ଏଜେ, ଆଟଲିଷ୍ଟ ଆପଣ ମାଙ୍କ ପାଇଁ ତ ରହିଯାଆନ୍ତୁ। ବାସ୍ ଥରେ ଖାଲି ମା ଗୁରୁଜୀଙ୍କ ସହିତ କଥା ହେଇଯାଆନ୍ତୁ ପ୍ଲିଜ୍ ଏଜେ।
ହଁ ଏଜେ, ଆପଣ ଆଉ କିଛି ସମୟ ପାଇଁ ରହିଯାଆନ୍ତୁ।
ତମମାନେ ବୁଝିପାରୁନ କି ମୋର ମିଟିଂ ଅଛି, it's urgent, ଡେରି ହେଉଛି ମୋତେ।
ଅଭି, ଅଭି ଶୁଣ ମୋ କଥା। ଦେଖ ବାପା, ଆଜି ତୁ ଘରୁ ବାହାରକୁ କୁଆଡ଼େ ବି ଯାନା।
AJ sir, AJ sir, sir.
ଜ୍ଞାନ, କ'ଣ ହେଇଛି? ତମେ ଏତେ ଟେନସନରେ କ'ଣ ପାଇଁ ଅଛ? ଜ୍ଞାନ, ମୁଁ ତମକୁ କିଛି ପଚାରୁଛି, କ'ଣ ହେଇଛି ମୋତେ କୁହ।
ସାର୍, ସେ କମ୍ପାନୀ ମାନେ Bindhya construction.
Yes, Bindhya constructions, what?
Bindhya construction ସେ ନୂଆ ପ୍ରୋଜେକ୍ଟରୁ ଓହରିଗଲା।
What? ଓହରିଗଲା ମାନେ? ଜ୍ଞାନ, ମୋତେ ଠିକରେ କୁହ, ତମ କହିବାର ଅର୍ଥ କ'ଣ?
ସାର୍, ମାନେ ଏଇଆ ଯେ ବିନ୍ଧ୍ୟା କନଷ୍ଟ୍ରକ୍ସନ ପ୍ରୋଜେକ୍ଟରୁ ନିଜକୁ ୱିଡ୍ରଲ୍ କରିଦେଲା, ଆଉ ସିଏ ଆମ ଏଇ ପ୍ରୋଜେକ୍ଟରେ କାମ କରିବାକୁ ମନା କଲା।
ତମେ ଇଏ କ'ଣ କହୁଛ ଜ୍ଞାନ? ଏସବୁ କେତେବେଳେ ହେଲା?
ସାର୍, ମୋ ପାଖକୁ ମେଲ୍ ଆସିଛି।
ମେଲ୍?
ଏଇସବୁ କଥାରେ ହିଁ ଡର ଥିଲା। ଗୁରୁଜୀ ବୋଧହୁଏ ଏଇସବୁ ସଂକେତ ଦେଇକି ଯାଇଥିଲେ। ଏବେ ଯାହା ବି କିଛି ହଉଛି, ଏସବୁ ଅଶୁଭ ଲକ୍ଷଣର ସଂକେତ ମାନିନି।
How can they? ସେମାନେ ପ୍ରୋଜେକ୍ଟରୁ ଏମିତି ଓହରି ଯାଇପାରିବେ କେମିତି? ଆଣ୍ଡ କ'ଣ କହୁଛନ୍ତି ସେମାନେ? ଆମ ସାଙ୍ଗରେ କାମ କରିବାଟା ଭାଏବଲ୍ ନୁହଁ? ତାଙ୍କର ଏତେ ସାହସ!
ହେ ଭଗବାନ, ଆକାଶ ଯାହା କହିଥିଲେ ସେଇଆ କରିଦେଲେ। ଯେଉଁ ପ୍ରୋଜେକ୍ଟ ଉପରେ ଏଜେଙ୍କର ଏତେ ଆଶା ଥିଲା, ସେ ପ୍ରୋଜେକ୍ଟକୁ ସେ ବନ୍ଦ କରିଦେଲେ ଆଉ ଏଜେଙ୍କୁ ବର୍ବାଦ କରିଦେଲେ।
ଆକାଶ, ଶୀଘ୍ର ତଳକୁ ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।